ରାତି ପାହିଲେ କି ନାହିଁ ଆଉ କାହାର କୋଉ ଚିନ୍ତା,ମୋର କିନ୍ତୁ ଖାଲି ଖାଇବା ଚିନ୍ତା, ରୋଷେଇ ଚିନ୍ତା, କାମ ଚିନ୍ତା। ଅବଶ୍ୟ ମୁଁ ଦିନକ ଆଗରୁ ଭାବିକି ରଖିଥାଏ ଯେ ସକାଳୁ ଉଠିଲେ କ'ଣ କାମ କରିବାକୁ ପଡ଼ିବ, କାରଣ ମୋତେ 7:30 ସୁଦ୍ଧା ବ୍ରେକଫାଷ୍ଟ ଆଉ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ରେଡ଼ି କରିବାର ଥିଲା। ଘରେ ଦେଖିଲି ମଞ୍ଜା ଥିଲା ଫ୍ରିଜରେ, ଆଉ ଏ ମଞ୍ଜା ପାଚେଡ଼ି ବନେଇଥିଲି ବିନା ପିଆଜ ରସୁଣରେ। ଏତେ ବଢ଼ିଆ ଲାଗିବ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମଞ୍ଜାକୁ ଆଗ ତା'ର ଭିତର ସୂତା ବାହାର କରିକି ଛୋଟ ଛୋଟ କରିକି କାଟି ଦେଇଥିଲି। ଟିକେ ଲୁଣ ଦେଇକି ତାକୁ ସିଝେଇ ଦେଲି। ଏପଟେ କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ଟିକେ କାଟିଦେଲି। ୟା ଭିତରେ ମୋର ମଞ୍ଜା ସିଝି ଯାଇଥିଲା, ତାକୁ ବାହାର କରିଦେଲି। କଡ଼େଇରେ ଅଳ୍ପ ଟିକେ ତେଲ ନେଇଗଲି, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ଭେରସୁଙ୍ଗା ପତ୍ରକୁ ଟିକେ ଫୁଟେଇ ଦେଲି। ତାପରେ ମଞ୍ଜାକୁ ଅଳ୍ପ ଟିକେ ଲୁଣ ଦେଇକି ଭାଜିଦେଲି। ଥଣ୍ଡା ହେଲା ପରେ ସେଥିରେ ଦହି ପକାଇଦେଲି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସହଜିଆ ରୋଷେଇଟା, କିନ୍ତୁ ବାସ୍ନା ବହୁତ ବଢ଼ିଆ ହେଉଥିଲା। ଏତେ ବଢ଼ିଆ ବାସ୍ନା ହେଉଥିଲା ଯେ ମୁଁ ଆଉ ରହିପାରିଲିନି ନ ଖାଇକି। ଖାଇଲି ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଥରେ ଟ୍ରାଏ କରିବେ। ତାପରେ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ଖଡ଼ା ଦେଇକି ଡାଲମା କରିଦେଲି, ବଢ଼ିଆ ଛୁଙ୍କ ଦେଇଦେଲି, ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ତାଙ୍କର ଲଞ୍ଚ ରେଡ଼ି ହେଇଗଲା। ସେ ବ୍ରେକଫାଷ୍ଟ ଖାଇକି ଅଫିସ୍ ପଳେଇଲେ। ତାପରେ ମୁଁ ରିଧିକୁ ନେଇକି ସବୁବେଳେ ଆଲକାଲାଇନ୍ ୱାଟର୍ କରେ, ତାକୁ ନେଇକି ଦେଇଦେଲି। ତାପରେ କିଚେନରେ ଯାହା ସବୁ ଥିଲା ତାକୁ ସଜଡ଼ା ସଜଡ଼ି କରିକି ଖାଇବା ଜିନିଷ ରଖିଦେଲି। ବାସନ ସବୁ ଶୁଖି ଯାଇଥିଲା, ତାକୁ ଯଥା ଜାଗାରେ ରଖିଦେଲି। ବାସନକୁ ମାଜିକି କିଚେନ୍ ରୁମ୍କୁ ପୁରା ସଫା କରିଦେଲି, କାରଣ ସକାଳେ ଯେତିକି ରୋଷେଇ କରିଥିଲି ସେ ସକାଳେ ସରିଗଲା। ମୋତେ ପୁଣି ଲଞ୍ଚର ରୋଷେଇ କରିବାର ଅଛି ଆମ ପାଇଁ। ତାପରେ କପଡ଼ା ଶୁଖି ଯାଇଥିଲା, ତାକୁ ନେଇକି ପଳେଇ ଆସିଲି। ତାପରେ ମୋର ଟିକେ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଗୋଟେ ଚକୁଳି ପିଠା କରିଦେଉଛି। ସମସ୍ତଙ୍କ ପାଇଁ ମୁଁ ପତଳା ପତଳା ଚକୁଳି କରିବି, କିନ୍ତୁ ମୋ ପାଇଁ କଲାବେଳେ ଗୋଟେ ମୋଟା କରିଦେବି, ଯେମିତି ବେଶୀ କଷ୍ଟ କରିବାକୁ ପଡ଼ିବନି। ସବୁ କାମ ଦାମ ସାରିକି ଖାଇଲା ବେଳକୁ 11। ଆଜି ତ 11 ହେଇଛି, ବେଳେବେଳେ 12 ହେଇଯାଏ। ନିଶ୍ୱାସ ନେବାକୁ ଫୁର୍ସତ ମିଳୁନି। ତଥାପି ମୁଁ ଖୁସି ଅଛି, କାରଣ ମୋ ପରିବାର ଲୋକଙ୍କର ମନପସନ୍ଦର ରୋଷେଇ କରିକି ମୁଁ ପରସି ପାରୁଛି ଠିକ୍ ଟାଇମ୍ରେ।